ବହୁତ ଜଣ ମୋତେ ପଚାରନ୍ତି, ଭାଇ, ସେହି ମଣିଷ ପାଇଁ ମୁଁ କାନ୍ଦୁଛି, ତା ଭିତରେ ବହୁତ ଆଟିଚ୍ୟୁଡ଼୍ ଅଛି, ସେହି ମଣିଷ ସହିତ କେମିତି ଡିଲ୍ କରିବି, ତାକୁ କେମିତି ରିଏଲାଇଜ୍ କରିବି ସେ ମୋ ଭ୍ୟାଲୁକୁ ବୁଝିପାରିବ, କାହିଁକିନା ମୁଁ ରହିବାରେ ନ ରହିବାରେ ତାଙ୍କୁ ଫରକ ପଡ଼ୁନାହିଁ, ମୁଁ କ'ଣ କରିବି? ଦେଖ ଭାଇ, ଏମିତି କୌଣସି ମଣିଷ ନାହିଁ ଆମେ ତାଙ୍କୁ ଭ୍ୟାଲୁ ରିଏଲାଇଜ୍ କରିପାରିବା ନାହିଁ। କରିପାରିବା 100%। ସବୁ ମଣିଷ ତୁମ ଆଗରେ ମୁଣ୍ଡ ନୁଆଇବେ, ବାସ୍ ତୁମ ପାଖରେ ଦମ୍ ଥିବା ଦରକାର। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ଜାଣିବା, ଯଦି ତୁମ ପାର୍ଟନର ବହୁତ ଗର୍ବୀ, ଆଟିଚ୍ୟୁଡ଼୍ ବାଲା, ଇଗୋ ବାଲା, ସବୁ ଜିନିଷରେ ଛାଡ଼ିବାର ଧମକ ଦେଉଛନ୍ତି, କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ବ୍ଲକ୍ କରିଦେଉଛନ୍ତି, 2 ଦିନ, 3 ଦିନ, 10 ଦିନ ତକ୍ କଲ୍ କିମ୍ବା ମେସେଜ୍ କରୁନାହାନ୍ତି, ଆଉ ତୁମେ ଦୁଃଖୀ ହୋଇଯାଇଛ, ଏହି ସିଚୁଏସନ୍ରେ କ'ଣ କରିବା ଦରକାର? ଆଉ ତୁମେ ଡିପ୍ରେସନ୍ ଫେସ୍ କରୁଛ, ତ ଏହି ସିଚୁଏସନ୍ରେ ତୁମେ କ'ଣ କରିବା ଦରକାର, ଯାହାଫଳରେ ସାମ୍ନାବାଲାର ଇଗୋ, ଆଟିଚ୍ୟୁଡ଼୍, ତ ଏହି ସିଚୁଏସନ୍ରେ କ'ଣ କରିବା ଆଉ ସାମ୍ନାବାଲାର ଇଗୋ, ଆଟିଚ୍ୟୁଡ଼୍, ତାଙ୍କ ଔକାତକୁ କେମିତି ତୁମେ ଦେଖାଇ ପାରିବ, ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଯଦି କିଛି ବି ପ୍ରୋବ୍ଲେମ୍ ଅଛି ଲଭ୍ ରିଲେସନସିପ୍କୁ ନେଇ, ମୋତେ ମେସେଜ୍ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ଏବେ ଜାଣିବା, ସାମ୍ନାବାଲା ମଣିଷ ତୁମକୁ ଆଉ ଭାଉ ଦେଉନାହିଁ, ତାଙ୍କ ଆଟିଚ୍ୟୁଡ଼୍ ବହୁତ ଅଧିକା ବଢ଼ିଗଲାଣି, ମନ ଇଚ୍ଛା ହେଲେ କଥା ହେଉଛନ୍ତି, ମନ ଇଚ୍ଛା ନହେଲେ କଥା ହେଉନାହାନ୍ତି, ତୁମ ଭୁଲ ନଥିଲେ ବି ତୁମକୁ ଭୁଲ କହୁଛନ୍ତି, ତୁମେ ଏମିତି ସେମିତି ବହୁତ ଇରିଟେଟ୍ କରୁଛନ୍ତି, ତୁମକୁ କଲ୍ କି ମେସେଜ୍ କରୁନାହାନ୍ତି। ଆଉ ତୁମେ କ'ଣ କରୁଛ ନା, ତାଙ୍କୁ ହାତ ଯୋଡ଼ିକି ମିନତି ମାଗୁଛ, ପ୍ଲିଜ୍, ଆଗରୁ କେତେ ଭଲରେ କଥା ହେଉଥିଲ, ଆଗରୁ କେତେ ଭଲରେ ରିଲେସନସିପ୍ରେ ରହୁଥିଲ, ଭଲରେ କଥା ହେଉଥିଲ, ଏବେ ଏମିତି କ'ଣ ପାଇଁ କରୁଛ, ଏମିତି କ'ଣ ପାଇଁ ହେଉଛ, ଯାହାକି ତୁମେ ଏମିତି ମିନତି ମାଗୁଛ। ଆଉ ତୁମେ କମ୍ପାରିଜନ୍ କରିବାକୁ ଟ୍ରାଏ କରିଥାଅ, ବୁଝେଇବାକୁ ଟ୍ରାଏ କରିଥାଅ, ଆଉ ତୁମକୁ ଲାଗେ ବୁଝାଇଲେ, କମ୍ପ୍ରମାଇଜ୍ କଲେ ସାମ୍ନାବାଲା ବୁଝିଯିବ। କିନ୍ତୁ ସାଇକୋଲୋଜି କହିଥାଏ, ଯେଉଁ ମଣିଷ ରାଗରେ ଥାଏ, ଯଦି ସେ ଭୁଲ କରିଛି ଆଉ ତାକୁ ତୁମେ ଅଧିକା ବୁଝାଇବାକୁ ଟ୍ରାଏ କରିବ, ତ ସେ ଅଧିକା ତୁମ ଉପରେ ରାଗିଥାଏ, ଉତ୍ତର ଦେଇଥାଏ, ଅଧିକା ଇରିଟେଟ୍ ହୋଇଯାଇଥାଏ। କ'ଣ ପାଇଁ ନା ଆମେ ହାତ ଯୋଡ଼ିଥାନ୍ତି, ଆଉ ଯେବେ ଆମେ ହାତ ଯୋଡ଼ନ୍ତି ତ ଲୋକମାନେ ଆମ ଉପରେ ଗୋଡ଼ ରଖି ଚାଲିବାକୁ ଚେଷ୍ଟା କରନ୍ତି। ଆଉ ସାମ୍ନାବାଲା ଏଇଆ ତୁମ ସହିତ କରୁଛି। କିନ୍ତୁ ତୁମେ ଭାବିଥାଅ, କମ୍ପ୍ରମାଇଜ୍ କରି ନିଜ ସେଲ୍ଫ ରେସ୍ପେକ୍ଟକୁ ହରାଇବାକୁ ଚାହିଁଥାଅ, ଆଉ ଭାବିଥାଅ ବାହାର ମେ ଯାଉ ମୋ ସେଲ୍ଫ ରେସ୍ପେକ୍ଟ, କିନ୍ତୁ ମୁଁ ତାକୁ ବୁଝାଇବି। ଆଉ ଏମିତି ଧୀରେ ଧୀରେ ସରି କହି କହି କମ୍ପ୍ରମାଇଜ୍ କରିଥାଅ, ଆଉ ତୁମର ସେଲ୍ଫ ରେସ୍ପେକ୍ଟ ଡାଉନ୍ ହୋଇଯାଇଥାଏ। ସାମ୍ନାବାଲା ନଜରରେ ଗ୍ରାଣ୍ଟେଡ଼୍ ବନାଇ ଦିଅନ୍ତି, ଯାହାଫଳରେ ସେ ଆମକୁ ଛାଡ଼ିବା ପର୍ଯ୍ୟନ୍ତ ଡିସିସନ୍ ନେଇଯାଆନ୍ତି। ଆଉ ଏହିସବୁ ଆମ ପାଇଁ ହୋଇଥାଏ। ଆମେ ଭାବନ୍ତି ସେହି ମଣିଷ ନେଚର୍ ଏମିତି ଥିଲା, ବହୁତ ଭଲ ଥିଲା। ହଁ, ସାମ୍ନାବାଲା ପ୍ରଥମରୁ ବହୁତ ଅଧିକା ପ୍ରେମ କରୁଥିଲା, ଆରମ୍ଭରୁ ବହୁତ ଅଧିକା ପ୍ରେମ କରୁଥିଲା, ଆରମ୍ଭରୁ ସେହି ମଣିଷ ବହୁତ ଭଲ ପାଉଥିଲା, ରେସ୍ପେକ୍ଟ କରୁଥିଲା, କେୟାର କରୁଥିଲା। କିନ୍ତୁ ସେହି ମଣିଷ ଏବେ ରେସ୍ପେକ୍ଟ କରୁନାହିଁ, ଗାଳି ଦେଉଛି, କଲ୍ କରୁନାହିଁ, ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛି। ତୁମେ ତାକୁ ଚେଞ୍ଜ କରାଇଛ। ତ ଏହି ଜାଗାରେ ତୁମର ଭୁଲ, ତୁମେ ତାକୁ ଚେଞ୍ଜ କରାଇଛ। ମୁଁ ତ କହିବି, କାହିଁକି ନା ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ମୋତେ ପଇସା ଦରକାର, ପଇସା ପାଇଁ ଜବ୍ କରିବାକୁ ପଡ଼ିବ, ବିଜନେସ୍ କରିବାକୁ ପଡ଼ିବ, ତାପରେ ଘରକୁ ପଇସା ଆସିବ। ଯଦି ମୋତେ ଶୋଇ ଶୋଇ ପଇସା ମିଳୁଛି, ତ ସେହି ପଇସାର ମୁଁ ଭ୍ୟାଲୁ କେମିତି କରିବି? ତୁମେ ନିଜେ କୁହ। ଯଦି କିଛି ପରିଶ୍ରମ ନ କରି ପଇସା ମିଳୁଛି, ତ ସେହି ପଇସାକୁ ଭ୍ୟାଲୁ କରନ୍ତି ନାହିଁ, ଆମେ ଉଡ଼ାଇ ଦିଅନ୍ତି। ଠିକ୍ ସେମିତି ସାମ୍ନାବାଲା ମଣିଷକୁ ତୁମେ ସବୁ କିଛି ଦେଇଦେଉଛ, ସେଥିପାଇଁ ସେ ତୁମକୁ ଭ୍ୟାଲୁ କରୁନାହିଁ। ବୁଝିପାରିଲ ତ? ଠିକ୍ ସେମିତି ଗୋଟେ କଥା ମନେ ରଖ, ଆଜିକାଲି ସାମ୍ନାବାଲାକୁ ଯେତେ ଅଧିକା ପ୍ୟାର କେୟାର କରିବ ନା, ସାମ୍ନାବାଲା ସେତେ ଅଧିକା ଭ୍ୟାଲୁ କରିବେ ନାହିଁ, ଭ୍ୟାଲୁ କରିବା ବନ୍ଦ କରିଦେବେ। କାହିଁକି ନା ସାମ୍ନାବାଲା ଜାଣିଛନ୍ତି ସେ ତୁମେ କୁଆଡ଼େ ବି ଯିବ ନାହିଁ, ମୋ ପଛରେ ପଡ଼ିବ। ତ ଏହିସବୁ ପାଇଁ ସେ ତୁମକୁ ଇଗ୍ନୋର କରନ୍ତି କିମ୍ବା ତୁମକୁ ହର୍ଟ କରିଥାନ୍ତି ତୁମ ହୃଦୟ। ତ ସେଥିପାଇଁ ଲୋକଙ୍କୁ ଏତେ ଭ୍ୟାଲୁ ଦିଅ ନାହିଁ, ସେ ତୁମକୁ ଭ୍ୟାଲୁ କରିବେ ନାହିଁ। ବୁଝିପାରିଲ ତ? ଏହାର ସଲ୍ୟୁସନ୍ ଏହା, ସାଇକୋଲୋଜି ଏହା କହିଥାଏ, ସାମ୍ନାବାଲା ଆମକୁ ଭ୍ୟାଲୁ ଏଥିପାଇଁ ଦେଉନାହିଁ, ଆମେ ସବୁ ଜିନିଷ ଦେବା ପାଇଁ ରେଡ଼ି ହୋଇଥାନ୍ତି। ଯେମିତିକି ଠିକ୍ ଅଛି, ମୁଁ କଲ୍ କରିବି, ସରି ନା। ତ ଭାଇ, ଏହି ସବୁ ୱାର୍ଡ଼ ପାଇଁ ତୁମେ ଆଜି କାନ୍ଦୁଛ। ତୁମ ପାର୍ଟନର ତୁମକୁ ଇଗ୍ନୋର କରୁଛନ୍ତି, ଭ୍ୟାଲୁ କରୁନାହାନ୍ତି, ସବୁ ଜିନିଷରେ ତୁମେ କମ୍ପ୍ରମାଇଜ୍ କରିଥାଅ। ତ ସେଥିପାଇଁ ରିଲେସନସିପ୍ରେ ନା କହିବା ଜରୁରୀ ଅଛି। ନା କହିବା ଶିଖ ରିଲେସନସିପ୍ରେ। ଯେମିତିକି ସେ କହିଲେ କଲ୍ କରିବା ପାଇଁ, ଆଉ ତୁମେ ସଙ୍ଗେ ସଙ୍ଗେ କଲ୍ କରିଦିଅ ନାହିଁ। ତୁମେ ସଙ୍ଗେ ସଙ୍ଗେ କଲ୍ କରିବ ନାହିଁ, ବରଂ କହିପାରିବ ମୁଁ ବିଜି ଅଛି, ବିଜି ରହୁଛି, ମୁଁ ଏବେ କରିପାରିବି ନାହିଁ। ଆଉ ଯଦି ସେ କୁହନ୍ତି ମୁଁ ଛାଡ଼ିକି ଚାଲିଯିବି, ତୁମେ କୁହ ଯାଇପାର। କୁହ ମୁଁ ବିଜି ଅଛି ବୋଲି କଲ୍ କରିପାରିଲିନି, ତୁମେ ସେଥିପାଇଁ ଛାଡ଼ିକି ଚାଲିଯିବ ତ ଯାଅ, ଏତିକି ତୁମ ପ୍ରେମ ଥିଲା ତ ଛାଡ଼ିକି ଚାଲିଯାଅ, ଏମିତି କହିଦିଅ। ଯଦି ବି ସେ ତୁମକୁ ବ୍ଲକ୍ କରିଦିଅନ୍ତି, ତୁମେ ଟେନସନ୍ ହୁଅ ନାହିଁ। କିନ୍ତୁ ତୁମେ କ'ଣ କର ନା, ଯେବେ ସେ ବ୍ଲକ୍ କରନ୍ତି, ତୁମେ ଅଧିକା ପରିଶାନ ହୋଇଯାଇଥାଅ, ସବୁ ଜିନିଷରେ ରିଆକ୍ଟ କରିଥାଅ। ଯଦି ସେ ବ୍ଲକ୍ କରିଦେଲ ତ ତୁମେ ଭାବ, ଆରେ ୟାର, ସେ ମୋତେ ଏମିତି କେମିତି ବ୍ଲକ୍ କରିପାରିଲା, ମୁଁ ତ ମରିଯିବି, ଏୟା ସେୟା। ଆରେ ଭାଇ, କିଛି ହେବ ନାହିଁ। 4 ଦିନ 5 ଦିନ ପାଇଁ ସେ ବ୍ଲକ୍ କରୁଛି, ପୁଣି ସେ ଅନବ୍ଲକ୍ କରିବ, ପୁଣି ସେ କଲ୍ କରିବ। ଯାହାକି ଏହା ସାଇକୋଲୋଜି କହିଥାଏ, ଯଦି ତୁମେ ସାଇଲେଣ୍ଟ ରହିବ, ରିଆକ୍ସନ୍ ଦେବ ନାହିଁ, ସେ ନିଶ୍ଚୟ କଲ୍ କରିବେ, ଅନବ୍ଲକ୍ କରିବେ, କିନ୍ତୁ ତୁମେ ରହିପାରୁନାହଁ। କିନ୍ତୁ ଲୋକ କ'ଣ କରନ୍ତି ନା, ଯେବେ ତୁମକୁ କିଏ ବ୍ଲକ୍ କରିଦିଅନ୍ତି, ସେ ରହିପାରନ୍ତି ନାହିଁ, ଭାବନ୍ତି ୟାର, ବ୍ଲକ୍ କରିଦେଲା। ତ ତୁମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଦେଇଥାଅ। ତୁମେ ବ୍ଲକ୍ କଲ, ତାଙ୍କ ରିଆକ୍ସନ୍ କ'ଣ ହେଉଛି, ତ ସେହି ସବୁ ମଣିଷ ଦେଖିବା ପାଇଁ ବ୍ଲକ୍ କରିଥାଏ। ଯଦି ତୁମେ ତାଙ୍କୁ ରିଆକ୍ସନ୍ ଦେଇଦେଲ, ଯେମିତି ଭାବିଥାଅ ମୁଁ ମରିଯିବି, ପ୍ଲିଜ୍ ଅନବ୍ଲକ୍ କରିଦିଅ, 10 10 ନମ୍ବରରୁ କଲ୍ ମେସେଜ୍ କର, ଯାହାଫଳରେ ସାମ୍ନାବାଲା ଡିସିସନ୍ ବଦଳିଯାଏ। ଭାବିଥାଏ ଠିକ୍ ଅଛି, ତାକୁ ଫରକ ପଡ଼ୁଛି, ମୁଁ ଏମିତି ବ୍ଲକ୍ କରିବି, ଯାହାଫଳରେ ସେ ବ୍ଲକ୍ ଲଙ୍ଗ୍ ଟର୍ମ ପାଇଁ ରଖିଥାଏ। ଏକ୍ଜାମ୍ପଲ୍, ଯଦି ମୁଁ କୌଣସି ମଣିଷକୁ ବ୍ଲକ୍ କରିଦେଇଛି ଆଉ ମୁଁ ଦେଖିଥାଏ ସେହି ମଣିଷକୁ ଫରକ ପଡ଼ୁଛି ନା ନାହିଁ, ମୁଁ ତ ବ୍ଲକ୍ କରିଛି, ଯେମିତି ସାମ୍ନାବାଲା ଦୁଇ ତିନି ଥର କଲ୍ କିମ୍ବା ମେସେଜ୍ କରିବା ଆରମ୍ଭ କରିଦିଏ, ତ ମୁଁ କ'ଣ ଭାବିଥାଏ ନା, ତାକୁ ଫରକ ପଡ଼ିବା ଆରମ୍ଭ ହେଲା। ତାପରେ ମୁଁ ଅଧିକା ଆଟିଚ୍ୟୁଡ଼୍ ବିଲ୍ଡ କରିଥାଏ କିମ୍ବା ମୋର ଭ୍ୟାଲୁ ବଢ଼ିଥାଏ। ଆଉ ସାମ୍ନାବାଲା ଯେତେ ନମ୍ବରରୁ ବି କଲ୍ ମେସେଜ୍ କରିବ, ମୁଁ ବ୍ଲକ୍ କରିଥାଏ। କିନ୍ତୁ ଯଦି ଏହି କେସ୍ରେ ସାମ୍ନାବାଲା ରିଆକ୍ସନ୍ ଦେଲା ନାହିଁ, ମୁଁ ବ୍ଲକ୍ କଲା ପରେ ମଧ୍ୟ, ତ ମୋତେ ନିଜକୁ ଦୁଃଖ ଲାଗିବ, ୟାର, ମୁଁ ତାକୁ ବ୍ଲକ୍ କଲି, କିଛି ବି ଫରକ ପଡ଼ୁନାହିଁ। ତ ଏହି ଜାଗାରେ ମୁଁ କ'ଣ କରିବି ନା, ଅନବ୍ଲକ୍ କରିବି ଧୀରେ ଧୀରେ, ଆଉ ଦେଖିବି କ'ଣ ପାଇଁ ସେ ମେସେଜ୍ କରୁନାହିଁ, କଲ୍ କରୁନାହିଁ। ତ ତାପରେ ମୁଁ ଧୀରେ ଧୀରେ ମେସେଜ୍ କରିବା ଷ୍ଟାର୍ଟ କରିଥାଏ। ଏମିତି ସବୁ ମଣିଷ ସହିତ ହୋଇଥାଏ। କିନ୍ତୁ ଏହିସବୁ ପ୍ରୋସେସ୍ ପାଇଁ ସମୟ ଲାଗିଥାଏ ଭାଇ। କିନ୍ତୁ ଲୋକମାନେ ଏହି ପ୍ରୋସେସ୍କୁ ଟାଇମ୍ ଦେଇପାରନ୍ତି ନାହିଁ, ସେମାନେ ଡରିଯାଆନ୍ତି, କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ ପେଲି ଚାଲନ୍ତି ନାହିଁ। ସେଥିପାଇଁ ସାଇଲେଣ୍ଟ ରୁହ। ଯଦି କିଏ ତୁମକୁ ବ୍ଲକ୍ କରୁଛି, ଭ୍ୟାଲୁ। ସେଥିପାଇଁ ଯେ ପର୍ଯ୍ୟନ୍ତ ଆମେ ଆଗକୁ ଯିବା ନାହିଁ, ଲୋକମାନେ ଆମ ପଛରେ ଆସିବେ ନାହିଁ, ଆମର ଭ୍ୟାଲୁ ବୁଝିପାରିବେ ନାହିଁ। ଦେଖ ଆମର ଭ୍ୟାଲୁ କେଉଁଠି ଅଛି, ଦେଖାଅ ଯେ ମୋର ବି ଭ୍ୟାଲୁ ଅଛି, ମୋତେ ବି ବହୁତ ଲୋକ ଭ୍ୟାଲୁ କରନ୍ତି, କିନ୍ତୁ ସେହି ପର୍ଟିକୁଲାର ମଣିଷ ଆମକୁ ଭ୍ୟାଲୁ କରୁନାହିଁ। ସେଥିପାଇଁ ସମସ୍ତଙ୍କୁ ଭ୍ୟାଲୁ ଦିଅ, ଫ୍ରେଣ୍ଡକୁ ଭ୍ୟାଲୁ ଦିଅ, ଫ୍ୟାମିଲିକୁ ଭ୍ୟାଲୁ ଦିଅ, ସେ ଜାଣିପାରିବ। ଆଉ ଯଦି ତା ପଛରେ 24 ଘଣ୍ଟା ଯିବ, ତ ସେ ତୁମକୁ କେବେ ଭ୍ୟାଲୁ କରିବ ନାହିଁ। ତ ବୁଝିପାରିଥିବ ଯେ ଲୋକମାନେ କ'ଣ ପାଇଁ ଭ୍ୟାଲୁ କରନ୍ତି ନାହିଁ, ତୁମକୁ କ'ଣ ପାଇଁ କନ୍ଦାଉଛନ୍ତି। I Hope ଏହି ଭିଡ଼ିଓ ଦେଖି ପାରିଲା ପରେ ବୁଝିପାରିଥିବ। ତ ସେଥିପାଇଁ ଯଦି କିଏ ତୁମକୁ ବ୍ଲକ୍ କରୁଛି, କଥା ହେଉନାହିଁ, ବ୍ଲକ୍ କରିଦେଇଛି, ତ ତୁମେ ସାଇଲେଣ୍ଟ ରୁହ। I Hope ଆପଣମାନେ ବୁଝିପାରିଥିବେ ଯେ କ'ଣ କରିବା ଦରକାର। ଯଦି ପାର୍ଟନର ଆଉ ଭ୍ୟାଲୁ ଦେଉନାହାନ୍ତି, ଇଗ୍ନୋର କରୁଛନ୍ତି କିମ୍ବା ଆଟିଚ୍ୟୁଡ଼୍ ଇଗୋ ବଢ଼ିଯାଇଛି, କ'ଣ କରିବା ଦରକାର? ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ।
ଜୀବନରେ ଏମିତି ଜଣେ ଆସେ, ଯିଏ ଫିଲିଙ୍ଗସକୁ ଖେଳନା ଭାବି ଖେଳିଦିଏ, ତା ବଦଳରେ ଦୁଃଖ ଆଉ ଲୁହ ଦେଇ ଚାଲିଯାଏ, ଦୁଃଖ ଆଉ ଲୁହ ଦେଇ ଚାଲିଯାଏ। ଯଦି ଭଲ ପାଇବନି, ତାହେଲେ ସିଧା ସିଧା ମନା କରିଦିଅ। କାହାକୁ।